ଯେ ଯାହା ଯୋଗେ 130 ସିନେମା ପରେ ବ୍ରାଣ୍ଡ ଆମ୍ବାସଡ଼ର ହେଇପାରିନଥିଲି, କିନ୍ତୁ 25 ମସିହାରେ ଆପଣମାନଙ୍କ ବାଇଟ୍ ଦେଲା ପରେ ଓଡ଼ିଶା ସାରା ମାଓବାଦୀଠୁ ନେଇକି ପୁଲିସଠୁ ନେଇକି ବିଭିନ୍ନ ବର୍ଗର ଲୋକ ମୋତେ ପସନ୍ଦ କରିଛନ୍ତି ଏବଂ ହସ୍ପିକାର ନାମକ କନସଲଟାନ୍ସି ମୋତେ ବ୍ରାଣ୍ଡ ଆମ୍ବାସଡ଼ର ଆଜି ଡିକ୍ଲେୟାର କରୁଛନ୍ତି 3ଟା ବେଳେ।
ଇଏ ତ ଗଲା।
ଗଲା। ଆଉ ଦ୍ୱିତୀୟ କଥା ଏତିକି କହିବି, ଯେଉଁମାନେ ଲୋକଙ୍କ ପାଇଁ ଭଲ କାମ କରିବେ ତାଙ୍କ ସାଙ୍ଗରେ ମୁଁ ଅଛି। ହଁ, କୁହ।
ମିଟେଇ, ବର୍ତ୍ତମାନ ଖଣ୍ଡଗିରିରେ ଯାତ୍ରା ହେବ, ଯାତ୍ରା ମହାସମାରୋହ। ଉଲଗ୍ନ ନୃତ୍ୟ, ଲଙ୍ଗଳା ନୃତ୍ୟକୁ ନେଇକି ବର୍ତ୍ତମାନ ଗୋଟିଏ ବାଦ ବିବାଦ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସୃଷ୍ଟି ହେଇଛି। ଆକ୍ଚୁଆଲି କଥା ଉଠୁଛି, ଉଲଗ୍ନ ନୃତ୍ୟ ସେମାନେ କରୁଛନ୍ତି ବୋଲି ଲୋକେ ଦେଖୁଛନ୍ତି ନା ଲୋକେ ଦେଖୁଛନ୍ତି ବୋଲି ସେମାନେ କରୁଛନ୍ତି?
ପଦେ କଥା କହିବି, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ମହାଭାରତରେ ଏଇ କଥାଟି ଆରମ୍ଭ ହେଇଛି ମହାଭାରତରୁ। କେଉଁଟା? ଶାଢ଼ୀ ଟଣା, ଦୁଶାସନ ଶାଢ଼ୀ ଟାଣିଲା। ଆପଣଙ୍କୁ ରାମାୟଣ ଭଲ ନ ଲାଗିପାରେ, କିନ୍ତୁ ମହାଭାରତରେ ଆପଣ ଦୁର୍ଯ୍ୟୋଧନ ଚରିତ୍ରଟି ଖଳ ହିସାବରେ ଭଲ ଲାଗିଥିଲା। ଏବଂ ଯଦି ଟିକେ ଲୁଗା ଟଣାଟଣି କଥା ନ ରହିଲା, ଏଇ ଯେଉଁ ମିଡ଼ିଆରେ ସମୁଦାୟ ଭ୍ୟୁ ହେବ 83 ଜଣ ଦେଖିବେ, ଆଉ ତାପରେ ନାହିଁ। କିନ୍ତୁ ଏଠି ଖଣ୍ଡଗିରିରେ ବାବୁ ସିଂ ବଡ଼ ଭାଇ ଆମର ଆରଥର ଠେଙ୍ଗା ଫେଙ୍ଗା ଦେଖେଇ ବନ୍ଦ ବାନ୍ଦ କରିଥିଲେ। କିଏ? ବାବୁ ସିଂ। ସୁର ରାଉତ ବି ଏଥରକ କହୁଛନ୍ତି ନାହିଁ, ସେଗୁଡ଼ାକ ହେଇପାରିବ ନାହିଁ। କିନ୍ତୁ ମୁଁ ଏତିକି କହିବି, ଏ ସମାଜରେ ଯେଉଁଠି ଉଲଗ୍ନ କଥା ଯଦି 10% ନାହିଁ, ସେଠି ଲୋକ ହେବେ ନାହିଁ। ବର୍ତ୍ତମାନ ଏ ଖଣ୍ଡଗିରି ଯାତ୍ରା ପିୟୁଷ ଆସୁଛି ନା ଆସୁନାହିଁ? ପିୟୁଷ ହେଇ ଆସୁଛି ନା ଆସୁନାହିଁ? ହେଇନି। ହଉ, ପିୟୁଷ ଯଦି ଆସେ ତାହେଲେ ମୁଁ ମିଟୁ ମିଥୁନ ଚଳଚ୍ଚିତ୍ର ଅଭିନେତା, ଶନି ମହାସେନା ମୁଖ୍ୟ, ମୁଁ ଯାତ୍ରା ଦେଖିବାକୁ ଯିବି। କେଉଁଠିକି? ଖଣ୍ଡଗିରି। ଆଉ ଯେଉଁମାନେ ଆଗରେ ବଇଛନ୍ତି, ମା ଭଉଣୀକି ଆଗରେ ଏମାନେ ବସଉନାହାନ୍ତି, ଲୋକମାନେ ଆଗରେ ନିଜେ ବସି ଯାଉଛନ୍ତି। ଯଦି କିଛି ଅଶ୍ଳୀଳ ନୃତ୍ୟ ହେଲା, ସିଏ ଟଙ୍କା ଫଙ୍କା ଫୋପାଡ଼ି, ଗାମୁଛା ଫାମୁଛା ଫୋପାଡ଼ି ମଜା ନେଉଛନ୍ତି, କିନ୍ତୁ ପଛରେ ତାଙ୍କର ମା ଭଉଣୀ ନିଜ ପରିବାର ବଇଛନ୍ତି ଯାତ୍ରା ଦେଖିବା ପାଇଁ। ଖଣ୍ଡଗିରି ଗୋଟେ ଏମିତିଆ ଜାଗା ଯେଉଁଠିକି ଆମର ପୂର୍ବପୁରୁଷ ସେଇଟା ଯୁଗ ଯୁଗରୁ ସେ ଖଣ୍ଡଗିରି ଗୁମ୍ଫା ଭିତରେ ଆଜି ବି ମୁନି ଋଷି ବେଶରେ ସମସ୍ତେ ସେଠି ଅଛନ୍ତି। କ'ଣ କ'ଣ କରୁଛନ୍ତି? ତପସ୍ୟା କରୁଛନ୍ତି। ଖଣ୍ଡଗିରିଟା ଏ ସହଜତା କଥା ନୁହଁ।
ନାଇଁ, ଖଣ୍ଡଗିରି ଯାତ୍ରା ମହାସମରରେ ଉଲଗ୍ନ
ହବା ଉଚିତ ନୁହଁ, ହବା ଉଚିତ ନୁହଁ, ହବା ଉଚିତ ନୁହଁ, ମୋ ମତ, ଶନି ମହାସେନା ମତ।
କିନ୍ତୁ ଯେଉଁମାନେ ତ ନୃତ୍ୟ କରୁଛନ୍ତି, ସେମାନେ ତ ବଡ଼ ବଡ଼ ଭାଷଣ ଦଉଛନ୍ତି।
ନାଇଁ, ଭାଷଣ ସେଇ ମିଡ଼ିଆରେ ଦେଇ ଦେଇଛନ୍ତି ଯେ ନାଇଁ, ଜବରଦସ୍ତି ବୁଝା ପଡ଼ିବନି, କାରଣ ଆରଥରଠୁ ବାବୁ ସିଂ ଠେଙ୍ଗା ଯୋଗେ ଆରଥରକ ଅଶ୍ଳୀଳ ନୃତ୍ୟ ହେଇନି ଆଜ୍ଞା 25ରେ, ଇଏ ହେଲା 26, ଏଠି ବି ଘଟଣା ଘଟିବନି ଆଉ ହବା ଉଚିତ ବି ନୁହଁ।
ଜବରଦସ୍ତି ଯିବୁ।
କ୍ୱେଶ୍ଚନ୍ ହେଉଛି, ନିଶା ମହାରଣାଙ୍କୁ ଛତିଶଗଡ଼ରେ ବିରୋଧ ହେଇଥିଲା, ସେ ନେଇ କ'ଣ?
ମୁଁ ଜାଣିନି ସେଇଟା କ'ଣ ହେଇଛି, ମୁଁ ଜାଣିନି ଭାଇ।
ନାଇଁ, ପ୍ରଶ୍ନ ଥିଲା ମୋର କି ଆମେ ଦେଖୁଛନ୍ତି ବୋଲି ସେମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ନା ସେମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ବୋଲି ଆମେ ଦେଖୁଛୁ?
କ'ଣ ହେଇଛି? ନାଇଁ, ଆମେ ଜବରଦସ୍ତି ଟଣା ଓଟରା ଦୁଶାସନ ହେଇ କରୁଛେ ବୋଲି ଉଲଗ୍ନ ହେଇଥିଲେ ଆମର ଦ୍ରୌପଦୀ। ଦ୍ରୌପଦୀ ଉଲଗ୍ନ ହେଲା ବେଳକୁ ଶ୍ରୀକୃଷ୍ଣ କ'ଣ କରିଥିଲେ? ତାଙ୍କୁ ବସ୍ତ୍ରଦାନ କରିଥିଲେ। ତେଣୁକରି ଆମେ ଦେଖୁଛୁ ବୋଲି ସେ ନାଚୁଛନ୍ତି, ସେ ନାଚୁଛି ବୋଲି ଆମେ ଦେଖୁନୁ। ଭୁଲ ଠିକ୍ କହିବାଟା ମୁଁ ଉଚିତ ହେବନି, ତାପରେ ଲୋକ ଡ୍ୟାସ୍ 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 କମେଣ୍ଟରେ ଶୋଧିବେ।
ନାଇଁ, କଳା କ୍ଷେତ୍ରରେ ଏଭଳି ଅଶ୍ଳୀଳତା ଯୋଗ୍ୟ ନା ଅଯୋଗ୍ୟ?
ନାଇଁ, ଯୁଗ ଯୁଗ ଧରି ଯେଉଁଠି ଯାହା ହେଇଛି, ରାମାୟଣ ଛାଡ଼ିଲେ ଆଉ ସବୁ କଥାରେ ଏଇ ନଗ୍ନତା ଅଛି। ଆଜି ଆପଣ ଓଡ଼ିଶା ସାରା ସବୁ ମନ୍ଦିରକୁ ଯାଆନ୍ତୁ, ସବୁ ମନ୍ଦିର କାନ୍ଥରେ ମୂର୍ତ୍ତି ଅଛି ନଗ୍ନତା। ଆପଣ ନଜରିଆ କେମିତିରେ ଦେଖୁଛନ୍ତି? ଆପଣ ନଜରିଆ, ଆପଣ ଗଲେ ଯେତେବେଳେ ଧର ନାଚ ହେଉଛି, ଉଲଗ୍ନ ନାଚ, ତା ଦେହରେ ବହୁତ ଲୋକ ଦେଖୁଛନ୍ତି, ବହୁତ ଲୋକ ବି ଆଭଏଡ଼ କରି ମୁହଁ ତଳକୁ କରିଦେଉଛନ୍ତି।
ନାଇଁ, ସେଇଟା ତ କଥା ଠିକ।
କିନ୍ତୁ ଏ ଯେଉଁ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ସେଇ କଥା ଦୋଷ। ଆପଣ ଦେଖନ୍ତୁ, ପର୍ନ ଭିଡ଼ିଓ ଦେଖିକି ଆରେଷ୍ଟ ହେଲେଣି ପିଲା।
ନାଇଁ, କଥାଟା ସେଇଆ, ଆମେ ଜାଣିଛନ୍ତି।
ଖୋଲି ଯାଉଛି, ମିଛରେ କହୁଛନ୍ତି, ସେ ସବୁ ଜାଣିଶୁଣି କରୁଛନ୍ତି।
ନାଇଁ, କଥା ହଉଛି କି ଆମେ ଜାଣିଛନ୍ତି ଗୋଟେ ସବୁ ନାରୀଙ୍କ ଦେହରେ
ସବୁ ହେ ବାପା ତମକୁ ବାହାଘର କଲେ ଚଉଠି ରାତି ହବ, ତୋ ବାପା ଗାଁ ବାଲାକୁ ଖାଇବାକୁ ଦେଲା, ଚଉଠି ରାତି ହବ ଜାଣିଛି। ମା ଯଦି ଛୁଆବେଳେ ବିୟର ପିଇ ଦେଇଥାନ୍ତା କ୍ଷୀର ବଦଳରେ, ତମେ ସେଇଦିନ ମରିଯାଇଥାନ୍ତ। କେଉଁଦିନ ମରିଥାନ୍ତ? ଜନ୍ମଦିନ। ତେଣୁକରି ମା ଯେତେବେଳେ ତମେ ବଡ଼ ହେଲ, ସାଙ୍ଗସାଥି ସାଙ୍ଗରେ ମିଶିଲ, ପାଠ ପଢ଼ିଲ, ତାପରେ ତମେ ବିୟର ପିଇଲ, ଗଲା କେଉଁ କେଉଁ। ତେଣୁକରି ଏତିକି କହିବି, ମୋହନ ମାଝି ଗଲେ, ତେଣୁକରି ଏତିକି କହିବି ଗ୍ୟାରେଣ୍ଟେଡ଼ ଦେଇ ଯେ ଉଲଗ୍ନକୁ ସମ୍ପୂର୍ଣ୍ଣ ବନ୍ଦ କେହି କରିପାରିବେ ନାହିଁ।
ତେଣୁକରି ଆପଣ ଯେତେବେଳେ ସେମାନେ କହୁଛନ୍ତି ଆମେ କରିବୁ, କରିବା ନାହିଁ ଲୋକ ବି ଅଛନ୍ତି। ଯେଉଁଠି ଗୋଟେ ଅଛି ହେଡ଼୍, ସେଠି ଗୋଟେ ଟେଲ୍ ଅଛି। ଗୋଟେ ଦିନ ଯେତେବେଳେ ଅଛି, ରାତି ଅଛି। ତେଣୁକରି ମୁଁ ଗ୍ୟାରେଣ୍ଟେଡ଼, ମୋ ମତ, ଶନି ମହାସେନା ମୁଖ୍ୟ ଭାଇ ଓଡ଼ିଶା ମତ ଯେ ହେବା ଉଚିତ ନୁହଁ।
ଖୋଲିବା ପାଇଁ ବେଶୀ ପଇସା ମିଳୁଛି?
ନାଇଁ, ସେଇଟା ଉପରେ ମୁଁ କହିପାରୁନି କ'ଣ ହେଇଛି କଥା।
ସେଇ ତିନି ଚାରି ଜଣଙ୍କର ସବୁବେଳେ ଖୋଲି ଯାଉଛି।
ସେଇ ତିନି ଚାରି ଜଣଙ୍କ ପରା, ସେଇ ତିନି ଚାରି ଜଣ ଯୋଗେ ଓଡ଼ିଶା ଲୋକ ହାଉ ହାଉ ହେଉଛନ୍ତି। ଏବେ ତାଙ୍କଠୁ ଭଲ ଅଭିନୟ କରୁଥିବା ଲୋକ ଅଛନ୍ତି। Thank you. ଏତିକି କହିବି, ଆପଣମାନେ ସବୁ ଶନି ମହାସେନା ଫୁଲନଖରା ଛକକୁ ଆସନ୍ତୁ ଏବଂ ଆମଠୁ ସହାୟତା ପାଆନ୍ତୁ। ଧନ୍ୟବାଦ।